ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସମ୍ଭୋଗ କରିବା ପୂର୍ବରୁ ଏହି 10ଟି ଖାଦ୍ୟ ବର୍ଜନୀୟ ବା ଖାଆନ୍ତୁ ନାହିଁ। କିଛି ଖାଦ୍ୟ ଆପଣଙ୍କ ସେକ୍ସ ଡ୍ରାଇଭ୍କୁ ବଢ଼ାଇପାରେ, କିନ୍ତୁ ଏପରି କିଛି ଖାଦ୍ୟ ଯାହାକୁ ଯୌନ ସମ୍ପର୍କ ପୂର୍ବରୁ ଖାଇବା ଉଚିତ ନୁହଁ। କଳ୍ପନା କରନ୍ତୁ ଯେ ଆପଣ ନିଜର ସାଥୀ ସହିତ ଅନ୍ତରଙ୍ଗ ହେବା ସମୟରେ ପେଟ ଫୁଲିବା ପରି ସମସ୍ୟା ଅନୁଭବ କରିବେ। ଏପରି ହେଲେ ଆପଣଙ୍କ ଯୌନ ଇଚ୍ଛା ସଙ୍ଗେ ସଙ୍ଗେ ତଳକୁ ଖସିବା ଆରମ୍ଭ କରେ। ଆପଣ ଭାବୁଥିବେ ହଠାତ୍ କ'ଣ ହେଲା, କିନ୍ତୁ ଆପଣ ଖାଇଥିବା ଖାଦ୍ୟ ଏଥିପାଇଁ ଦାୟୀ, ଯାହା ଆପଣଙ୍କ ପୁରା ମନୋବଳକୁ ନଷ୍ଟ କରିଦିଏ। ତେବେ ମୁଁ ଏହି ଭିଡ଼ିଓରେ କହିବି ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ ଯାହା ଆପଣ ସହବାସ କରିବା ପୂର୍ବରୁ ଏଡ଼ାଇବା ଉଚିତ। ପ୍ରଥମ ହେଲା ପନିର। ଯଦି ଆପଣ ଲାକ୍ଟୋଜ୍ ପାଇଁ ଆଲର୍ଜି ଅଛି, ତେବେ ପନିର ଠାରୁ ନିଶ୍ଚୟ ଦୂରେଇ ରହିବେ। ମାଜରେଲା, ରିକଟା କିମ୍ବା କଟେଜ୍ ପନିରର ମଧ୍ୟ ଅଧିକ ମାତ୍ରାରେ ଲାକ୍ଟୋଜ୍ ଥାଏ, ଯାହା ପେଟର ଘୋର ସମସ୍ୟା ସୃଷ୍ଟି କରିପାରେ। ତେଣୁ ପନିର ଖାଇବା ଦ୍ୱାରା ଆପଣଙ୍କ ଅନ୍ତରଙ୍ଗ ସମୟରେ ବାଧା ଆସିପାରେ। ତେଣୁ ଯଦି ଆପଣ ଆଜି ରାତିରେ ସାଥୀ ସହିତ ଏକ ଭଲ ସମୟ କଟାଇବାକୁ ଚାହୁଁଛନ୍ତି, ତେବେ ପିଜା, ପାସ୍ତା, ବର୍ଗର ଇତ୍ୟାଦି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ ହେଲା ମସଲାଯୁକ୍ତ ଖାଦ୍ୟ। ଯଦି ଆପଣ ନିଜର ଯୌନ ଜୀବନକୁ ମସଲାଯୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ମୈଥୁନ ପୂର୍ବରୁ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଖାଦ୍ୟ ଆପଣଙ୍କ ଛାତି ଉପରେ ଜଳନ ବା ଏସିଡ୍ ରିଫ୍ଲେକ୍ସ କରିବା ସହ ପାଚନ ସମସ୍ୟା ବଢ଼ାଇପାରେ, ଯାହା ଆପଣ କେବେ ପସନ୍ଦ କରିବେ ନାହିଁ। ତୃତୀୟରେ ହେଲା ବିନ୍ସ। ଆପଣ ବିନ୍ସ ସହିତ ପ୍ରସ୍ତୁତ କୌଣସି ଖାଦ୍ୟ ଖାଇବାକୁ ଭଲ ପାରନ୍ତି, କିନ୍ତୁ ସମ୍ଭୋଗ ପୂର୍ବରୁ ଏହି ଖାଦ୍ୟ ନ ଖାଇବା ଭଲ। ବିନ୍ସରେ ଅନେକ ଶର୍କରା ଅଣୁ ରହିଥାଏ, ଯାହା ହଜମ କରିବା କଷ୍ଟକର ହୁଏ। ଏହା ମଳଦ୍ୱାର ପହଞ୍ଚିବା ପୂର୍ବରୁ ଜୀବାଣୁମାନେ ଏହି ଅଣୁଗୁଡ଼ିକୁ ବାୟୁରେ ପରିଣତ କରିଦିଅନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ରାତିସାରା ପାଡ଼ିବା ପରିସ୍ଥିତି ଠାରୁ ଦୂରେଇ ରହିବା ଉଚିତ। ଚତୁର୍ଥ ହେଲା ପିଆଜ ରସୁଣ। ଆମେ ସମସ୍ତେ ଜାଣୁ ଯେ ପାଟି ଆମ ନିଶ୍ୱାସ ପିଆଜ ଏବଂ ରସୁଣ କିପରି ଗନ୍ଧ ରହିଥାଏ। କେବଳ ସେତିକି ନୁହେଁ, ଏହା ଆପଣଙ୍କ ଶରୀରର ବାସନାକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ସମ୍ଭୋଗ ପୂର୍ବରୁ ପିଆଜ ରସୁଣ ଠାରୁ ଦୂରେଇ ରହିବା ଆବଶ୍ୟକ। ଆପଣଙ୍କ ସ୍ୱପ୍ନ ରାତିକୁ ଅଧିକ ମଧୁମୟ କରିବା ପୂର୍ବରୁ ଏହି ପ୍ରିୟ ଖାଦ୍ୟ ଖାଆନ୍ତୁ ନାହିଁ। ପଞ୍ଚମ ହେଲା ମିଠାଯୁକ୍ତ ଖାଦ୍ୟ। ଯଦି ଆପଣ ସର୍ବଦା ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଏହା ଖରାପ ଖବର ଅଟେ। ଚିନିରେ ପ୍ରସ୍ତୁତ ସମସ୍ତ କେକ୍, ମିଠା, କୁକିଜ୍ ଆପଣଙ୍କ ଯୌନ ଅନୁଭବକୁ ଖରାପ କରିପାରେ। ଏହାର କାରଣ ଚିନିରେ ଅଧିକ ପରିମାଣରେ ଟ୍ରାନ୍ସଫ୍ୟାଟ୍ ଏବଂ ଶର୍କରା ଅଛି, ଯାହା ଆପଣଙ୍କ ଚରମ ସୁଖ ଅବସ୍ଥାରେ ପହଞ୍ଚିବା ପୂର୍ବରୁ ସମସ୍ୟା ସୃଷ୍ଟି କରିପାରେ। କେବଳ ଏତିକି ନୁହେଁ, ଅଧିକ ମିଠା ଆପଣଙ୍କ ଶରୀରରେ ଇନ୍ସୁଲିନର ସ୍ତରକୁ ମଧ୍ୟ ବଢ଼ାଇପାରେ। ଶେଷରେ ହେଲା ଜଙ୍କ ଫୁଡ଼୍। ସମସ୍ତେ ଜାଣୁ ଯେ ଜଙ୍କ ଫୁଡ଼୍ ଖାଇବା ଅର୍ଥ ହେଉଛି କାର୍ବୋହାଇଡ୍ରେଟ୍। ଏହା ଅଧିକ ପରିମାଣରେ ଖାଇବା ଦ୍ୱାରା ଆପଣଙ୍କ ରକ୍ତର ଶର୍କରା ସ୍ତର କମିଯାଏ, ଆପଣଙ୍କୁ ଥକାପଣ, ଅଳସୁଆ ଅନୁଭବ କରାଇବ। ଯଦି ନିଜର ଯୌନ ଜୀବନକୁ ମସଲାଯୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ବାହାର ଖାଦ୍ୟ ସାମଗ୍ରୀ ଖାଆନ୍ତୁ ନାହିଁ। ଜାଣିଲେ, ସମ୍ଭୋଗ କରିବା ପୂର୍ବରୁ ଏହିସବୁ ଖାଦ୍ୟ ବର୍ଜନୀୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।